ନମସ୍କାର। ଶେଷରେ ମୋହନ ସରକାରର ବର୍ଷେ ପୂର୍ତ୍ତିର ସମସ୍ତ ଯାତ୍ରା, ମେଲଣ, କୀର୍ତ୍ତନ, ରୋଷଣୀ ଇଏ ସବୁ ସରିଲା। ଆଉ ୟାର ମୁଣ୍ଡି ମାରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏବେ ଆରମ୍ଭ ହେଲା ଆଜିଠାରୁ ରିଏଲ୍ ପଲିଟିକ୍ସ। 24 ବର୍ଷର ସରକାର ପରେ ନୂଆ ସରକାରର ଯେଉଁ ଡିସକାଉଣ୍ଟ ମିଳୁଥିଲା ବା ଯେଉଁ ଗ୍ରେସ୍ ମାର୍କ ମିଳୁଥିଲା କି ନୂଆ ସରକାର ସମୟ ଲାଗିବ, ଏବେ ବର୍ଷେ ପୂରିବା ସହିତ ମୋହନ ସରକାରଙ୍କୁ ଯେଉଁ ଗ୍ରେସ୍ ମାର୍କ ମିଳୁଥିଲା, ଏବେ ଡିସକାଉଣ୍ଟ ଫେଜ୍ ବା ଇଏ ସେଲ୍ ଅଫର ବି ସରିଗଲା। ଏବେ ରାଜନୀତି ଆଉ ହିସାବ ନିକାଶ ଇଏ ସବୁ ଗଣତି ପଣତିର ଇଏ ହେଉଛି ସମୟ। ଯଦି ପୁରା ରାଜନୀତିକୁ ଦେଖିବେ ଓଡ଼ିଶାରେ, ତାହେଲେ ମୋହନ ମାଝୀଙ୍କ ସରକାର, ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ରିଏଲ ଡେଞ୍ଜର ଯଦି ଦେଖିବେ, ଇଏ ବିପଦଟା ଭାରତୀୟ ଜନତା ପାର୍ଟି ସରକାର ପାଇଁ ବିଜୁ ଜନତା ଦଳରୁ ନାହିଁ। ଇଏ ପୁରା ଦେଖନ୍ତୁ, ବିପଦଟା ଏବେ କଂଗ୍ରେସ ଆଡ଼ୁ ବା ରାଜ୍ୟ କଂଗ୍ରେସ ତରଫରୁ ଅଛି। ଆଉ ଯଦି ଭାରତୀୟ ଜନତା ପାର୍ଟି ଭାବୁଛି ଯେ କଂଗ୍ରେସ ଆମ ପାଇଁ କିଛି ନୁହଁ, ଆମେ କହୁଛୁ ରାଜ୍ୟର ନେତୃତ୍ୱ କଥା, ଆଉ ଯଦି କଂଗ୍ରେସର କୌଣସି କାମକୁ ଇଏ ବ୍ୟକ୍ତିଗତ ସ୍ତରକୁ ଯାଇକି ପ୍ରେସ୍ କନଫରେନ୍ସ କରିକି ଇଏ ହାଲକା ଢଙ୍ଗରେ ଯଦି ତୁ ତୁ ମେ ମେ କରିକି ଭାବୁଛନ୍ତି ଯେ ଆମେ ପାର୍ଟି ଚୁପ୍ କରିଦେଲୁ, ତାହେଲେ ଇଏ ଆଗାମୀ ଦିନରେ ଭାରି ପଡ଼ିବ। ଏକ। ଆଉ ଦ୍ୱିତୀୟରେ, ମୋହନ ମାଝୀଙ୍କ ସରକାର ପାଇଁ ଆଗକୁ ଯେଉଁ ଦିନ ଗୁଡ଼ିକ ଆସୁଛି, ମୋହନ ମାଝୀ କାହା ଉପରେ ବେଶୀ ଧ୍ୟାନ ଦେବା ଦରକାର ବା ବିଗତ ଏଇ ବର୍ଷ ଭିତରେ ଯେଉଁ ଯେଉଁ ଜାଗାରେ ମୋହନ ମାଝୀ ଗାତରେ ପଡ଼ିଛନ୍ତି ବା ଖାଲରେ ପଡ଼ିଛନ୍ତି, ତାହେଲେ ଇଏ କାହା ପାଇଁ ବା କେଉଁ ବିଭାଗ, କେଉଁ ନେତୃତ୍ୱ ପାଇଁ ବା କେଉଁ ଅଧିକାରୀ ପାଇଁ, ଆଉ ତାଙ୍କ ଉପରେ ଆଖି ରଖିବାର ଆବଶ୍ୟକତା ଅଛି। ଆଉ ନରେନ୍ଦ୍ର ମୋଦିଙ୍କର କାଲିର ଭାଷଣ ଆଉ କାଲିର କାର୍ଯ୍ୟକ୍ରମକୁ ଯଦି ଦେଖିବେ, ୟା ଦେହରୁ ଅନେକ କଥା ସାମ୍ନାକୁ ଆସୁଛି। ଯଦିଓ ଗୁଡ଼ାଏ ପବନ ମାରିଛନ୍ତି, ଏକଥା ରାଜନୀତିରେ ଚାଲେ, ପବ୍ଲିକ ମିଟିଂରେ ଚାଲେ। ନେତା ଜୋର ଜବରଦସ୍ତ ବାହାସ୍ଫୋଟ ମାରିବେ, ବେଲୁନ ଉଡ଼େଇବେ, ସେ ଟ୍ରମ୍ପକୁ ନେଇକି ମହାପ୍ରଭୁଙ୍କ ପାଖକୁ ଆସିବ, ସେ ଅନେକ ଗପ ଚାଲିବ। ଇଏ ହେଉଛି ବଡ଼ ନେତା ପବ୍ଲିକ ସ୍ପିକିଂର ଇଏ ଗୋଟେ ହେଉଛି କଳା, ତାକୁ ଡିସକାଉଣ୍ଟ ଦେଲୁ। ନେକ୍ସଟ ଆସୁଛି ଯେଉଁ କଥା କହୁଛନ୍ତି, ଆମେ ସେଇପଟରୁ ଆରମ୍ଭ କରିବା। ମୁଣ୍ଡି ମାଡ଼ ହେଲା ବା ମୁଣ୍ଡି କାଲି ମାରିଲେ ନରେନ୍ଦ୍ର ମୋଦି, ଆଉ ଯେଉଁ ମୁଣ୍ଡି ମାରିବା ଉତ୍ସବରୁ ଯେଉଁ କଥାଟା ଧରା ପଡ଼ିଲା ବା ସାମ୍ନାକୁ ଆସୁଛି, ତା ହେଲା କି ନରେନ୍ଦ୍ର ମୋଦି ଓଡ଼ିଶା ମାଟିରେ ଇଏ କଂଗ୍ରେସକୁ କାହିଁକି ଟାର୍ଗେଟ କରୁଛନ୍ତି? ଆଉ ନରେନ୍ଦ୍ର ମୋଦିଙ୍କ କଥାରୁ ଦେଖିବେ ଯେ ବାରମ୍ବାର କହୁଛନ୍ତି, ଓଡ଼ିଶାର ସାଧାରଣ ଲୋକମାନେ, ଓଡ଼ିଶାର ଗରିବ ଲୋକମାନେ, ଓଡ଼ିଶାର ଆଦିବାସୀ ପଛୁଆ ବର୍ଗ, ଏମାନେ ଦଲିତ, ଏମାନେ ଦଶନ୍ଧି ଦଶନ୍ଧି ଧରିକି ଇଏ ସରକାରୀ ଅବହେଳା, ସରକାରୀ ଶୋଷଣ, ସରକାରୀ ପ୍ରତାରଣା, ଇଏ ସମସ୍ତ କିଛି ବିକାଶମୂଳକ କାର୍ଯ୍ୟରୁ ବଞ୍ଚିତ ହେଇକି ଥିଲେ। କିନ୍ତୁ ନା ଧରୁନାହାନ୍ତି କାହା ପାଇଁ, ଆଉ କହୁଛନ୍ତି କି କଂଗ୍ରେସ ପାଇଁ ଏତିକି ହେଇଥିଲା। ଯଦି 25 ବର୍ଷ, one quarter of a century, 100 ବର୍ଷରୁ ଏକ ଚତୁର୍ଥାଂଶ ଗୋଟେ ବିରାଟ ବଡ଼ କାଳଖଣ୍ଡ, ଆଉ ଏଇ କାଳଖଣ୍ଡ ଭିତରେ ବିଜୁ ଜନତା ଦଳ ଶାସନରେ ଥିଲା ଆଉ ନବୀନ ବାବୁଙ୍କ ଶାସନରେ ସବୁ କିଛି ଘଟିଛି ଯାହା ନରେନ୍ଦ୍ର ମୋଦି କହୁଛନ୍ତି। ନା ତ ବିଜୁ ଜନତା ଦଳ ନାଁ ନିଆଯାଉଛି, ନା ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରାଯାଉଛି। ଟାର୍ଗେଟ କରାହେଉଛି କଂଗ୍ରେସକୁ, ଯିଏକି 25 ବର୍ଷ ହେଲା ଶାସନରେ ନାହିଁ। ଅର୍ଥାତ୍ ନରେନ୍ଦ୍ର ମୋଦି ଜାଣିଛନ୍ତି ଯେ ରିଏଲ ଡେଞ୍ଜର ହେଉଛି କଂଗ୍ରେସ। ଆଉ ନରେନ୍ଦ୍ର ମୋଦିଙ୍କ କଥାରୁ ଉଭୟ ଦଳର ଦଳ ଭାଇମାନେ ଏକଥା ଜାଣି ରଖନ୍ତୁ ଯେ ବିଜେଡି ବିଜେପି ଭିତରେ ଶତଶତକିଆ ଯୁଦ୍ଧ ଚାଲୁନାହିଁ ବା ଲଢ଼େଇ ଚାଲୁନାହିଁ। ତେଣୁ ଆପଣମାନେ ନିଜ ନିଜ ଭିତରେ ଲଢ଼ନ୍ତୁ ନାହିଁ, କାରଣ ବିଜେପି ଭଲ ଭାବରେ ଜାଣିଛି ଯେ ଯଦି 29ରେ ଆମକୁ କୋଉଠି ଅଭାବ ପଡ଼େ ଆଉ ଯଦି କୋଉଠି ଧାର ମାଗିବାର ଇଏ ନବତ ଆସେ, ତାହେଲେ ସେଥିପାଇଁ ଏ ଅବସର ପାଇଁ ବିଜୁ ଜନତା ଦଳ ବରାବର ଭାବରେ ତୈୟାର ଅଛି। ତେଣୁ ଡେଞ୍ଜର କୋଉ ଜାଗାରୁ? କଂଗ୍ରେସ ଠାରୁ, ଆଉ କଂଗ୍ରେସକୁ ଟାର୍ଗେଟ କରାଯାଉଛି। ଅତଏବ ମୋହନ ମାଝୀଙ୍କ ସରକାର ଆଉ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଂଗଠନ ଇଏ।
ତାଙ୍କର ପାଇଜାମାରେ ନାଡ଼ାରେ ଗଣ୍ଠି ମାରି ଦିଅନ୍ତୁ ଯେ ଆଗାମୀ ଦିନରେ କଂଗ୍ରେସ ତୈୟାର ହେଉଛି ଜବରଦସ୍ତ ଭାବରେ। ଆଉ ଆଜିଠାରୁ ଗଣତି ଦେଖନ୍ତୁ, ଯଦି ଆପଣ ଦେଖିବେ, କଂଗ୍ରେସ ଏବେ ଫୁଲ ଜୋଶରେ ଆଜ୍ଞା ମୋହନ ମାଝୀଙ୍କ ସରକାରକୁ ଘେରିବା ପାଇଁ। କଂଗ୍ରେସର ପିସିସି ଆଉ ଏଆଇସିସି ଏମାନେ ଉଭୟ ଏବେ ଜବରଦସ୍ତ ଭାବରେ ଅଣ୍ଟା ଭିଡ଼ିଛନ୍ତି ଆଉ ମୋହନ ମାଝୀଙ୍କ ସରକାରକୁ ସେଇ ଜାଗାରେ ଘାଣ୍ଟୁଛନ୍ତି। ବିଗତ ଦିନରେ ଯାହା ପାଇଁ କଂଗ୍ରେସ ଧରାତଳକୁ ଯାଇଥିଲା ଆଉ ଏପର୍ଯ୍ୟନ୍ତ ଲଢୁଛି ଉଠିବା ପାଇଁ, ଏବେ ସେଇ ପଏଣ୍ଟ ଲାଗିଛନ୍ତି, ତାହା ହେଉଛି ନାରୀ ନିର୍ଯାତନା ବା ନାରୀଙ୍କ ପ୍ରତି ଅପରାଧକୁ ନେଇକି। ଆଜି କଂଗ୍ରେସ ବା ଏଆଇସିସି ଦୀପା ଦାସମୁନ୍ସିଙ୍କ ନେତୃତ୍ୱରେ ଇଏ 5 ଜଣିଆ ଗୋଟେ ମହିଳା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦିଲ୍ଲୀରୁ ଆସିଛନ୍ତି ଆଉ ଏମାନେ ଓଡ଼ିଶାରେ 3 ଦିନ ରହିବେ। ଆଉ ଆଜି ଯିବେ ଗୋପାଳପୁରରେ ଗଣ ଦୁଷ୍କର୍ମର ଯିଏ ପୀଡ଼ିତା ତାକୁ ଭେଟିବେ, ଗୋଲନ୍ଥରାରେ ଯିଏ ପୀଡ଼ିତା ତା ପରିବାରକୁ ଭେଟିବେ। ଆଉ ଏଥିସହିତ ଇଏ କଲେକ୍ଟର, ଗଞ୍ଜାମର କଲେକ୍ଟର, ଏସ୍ପିଙ୍କ ସହ କଥାବାର୍ତ୍ତା କରିବେ। ଆଉ ଇଏ ମଧ୍ୟ ଏଙ୍କର ଯେଉଁ ଫିକ୍ସ କରାହେଇଛି ଏଙ୍କର କାର୍ଯ୍ୟସୂଚୀ, ଇଏ ଫୁଲବାଣୀ ବା କନ୍ଧମାଳ ମଧ୍ୟ ଯିବେ ଆଉ କନ୍ଧମାଳର ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିବେ। ଆଉ ଗଞ୍ଜାମରେ ରହିବେ, ରାତ୍ରି ଗଞ୍ଜାମ ରହିବେ, ଫେରିବେ ପୁଣି କେଉଁଝର ହରିଶ୍ଚନ୍ଦ୍ରପୁରକୁ ଯିବେ, ହରିଚନ୍ଦନପୁର, ସେଠି ମଧ୍ୟ ଯିଏ ପୀଡ଼ିତାର ପରିବାରକୁ ଭେଟିବେ, ଯେଉଁ ଜାଗାରେ ଅଭିଯୋଗ ହେଉଛି କି ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଆଉ ଇଏ ହେଉଛି ମୋହନ ମାଝୀଙ୍କର ଜିଲ୍ଲା, କେଉଁଝର ଜିଲ୍ଲା। ଆଉ ସେପଟେ ଗ୍ରାଉଣ୍ଡରେ ଗତକାଲି ଯେତେବେଳେ ମୋଦି ଆସୁଛନ୍ତି, ସେତିକି ବେଳେ କଂଗ୍ରେସୀ ଏକାଟିଆ ଏକ ପ୍ରତୀକ ଧର୍ମଘଟ କଲା ବା ଇଏ ଧାରଣାରେ ବସିଲା ଯେ ନାରୀ ନିର୍ଯାତନା ବିରୋଧରେ, ନରେନ୍ଦ୍ର ମୋଦିଙ୍କ ବିରୋଧରେ ଏମାନେ ଧାରଣା ପ୍ରଦର୍ଶନ କଲେ ଆଉ ଏମାନେ ନୀରବ ଆଉ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କଲେ। ସେପଟେ ଭାରତୀୟ ଜନତା ପାର୍ଟି ବିରୋଧରେ ହଉ ବା ମୋହନ ମାଝୀଙ୍କ ସରକାର, ନରେନ୍ଦ୍ର ମୋଦିଙ୍କ ବିରୋଧରେ ବିଜୁ ଜନତା ଦଳ ଚୁପ୍ ରହିଲା। ଆଉ ବିଜୁ ଜନତା ଦଳ ସୁନ୍ଦର ଭାବରେ, ଯାହାକି ଆମର ପରମ୍ପରାରେ ନାହିଁ, ସେ କାମ କଲେ। ଇଏ ତାଙ୍କର ନେତା ପ୍ରତି ତାଙ୍କର ସମର୍ପଣ ବା ଭଲ ପାଇବାର ମ୍ୟାନିଫେଷ୍ଟେସନ ଗୁଡ଼ାଏ ଅଛି। ଇଏ ଭଲ ପାଇବା ଆଉ ଏ ନେତା ପ୍ରତି ପ୍ରେମର ଯେଉଁ ମ୍ୟାନିଫେଷ୍ଟେସନ, ସେ ଅନେକ ବାଟରେ ଅଛି। ତେଣୁ କାଲି ତାଙ୍କର ଯେଉଁଭଳି ଭାବରେ ହେଲା ଯେ ହୁଳୁହୁଳି ଦେଇକି, ଜିନ୍ଦାବାଦ ଲଗେଇକି, "ନବୀନ ତୁମ ଆଗେ ବଢ଼ୋ, ହମ୍ ତୁମାରେ ସାଥ ହେ" ବନ୍ଦାପନା କରିକି ତାଙ୍କୁ ଛଡ଼ା ଯାଇଛି କାଲି ହସ୍ପିଟାଲ। କିନ୍ତୁ ଆମମାନଙ୍କର ଅନେକ ଲୋକ ଏକଥା କହିବା କଥା କି ଆମମାନଙ୍କ ସଂସ୍କାର ବା ପ୍ରଥାରେ ଏକଥା ନାହିଁ, ଆମ ସଂସ୍କୃତିରେ ଯେ ଜଣେ ଆସିଲେ ତାକୁ ବନ୍ଦାପନା କରାଯାଏ। କିନ୍ତୁ ଯେତେବେଳେ ଜଣେ ରୋଗୀ ହେଇକି ଯାଉଛି, ତାକୁ ଏଇଭଳି ଜିନ୍ଦାବାଦ ମୁର୍ଦାବାଦ ନାରାରେ ପଠାଯାଇ ନାହିଁ ଡାକ୍ତରଖାନା। ସେ ଅଲଗା କଥା, ଇଏ କାହାର କ'ଣ ସଂସ୍କୃତିକୁ ନେଇ। କିନ୍ତୁ ବିଜୁ ଜନତା ଦଳ ପଲିଟିକ୍ସ କଲା ନବୀନ ପଟ୍ଟନାୟକକୁ ପ୍ରୋଜେକ୍ଟ କରିକି ତାଙ୍କର ଅସୁସ୍ଥତାର ଯାହା କିଛି ଇମୋସନାଲ ମାଇଲେଜ ନିଆଯାଇପାରେ ପଲିଟିକ୍ସରେ, ତାକୁ ବିଜୁ ଜନତା ଦଳ କଲା। କିନ୍ତୁ ଟାର୍ଗେଟ କଲା ନାହିଁ ମୋହନ ମାଝୀଙ୍କ ସରକାରକୁ ବା ମୋଦିଙ୍କର ଆଗମନକୁ। ଏକଥା ବିଜୁ ଜନତା ଦଳ ଚୁପ୍ ରହିଲା। ଆଉ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ଏ କଥାକୁ କାଁ ଭାଁ ପ୍ରେସମିଟ୍ କରିକି ଚୁପ୍ ବସିଯାଇଛି। ଗୋପାଳପୁର ହଉ, ଗୋଲନ୍ଥରା ହଉ, ଯାଇଛନ୍ତି, ତାପରେ ଚୁପ୍ ବସିଯାଇଛନ୍ତି। କଂଗ୍ରେସ ଲେଟ୍ରେ ଉଠୁଛି, କିନ୍ତୁ କଂଗ୍ରେସ ମୋମେଣ୍ଟମଟାକୁ ବଜାଇକି ରଖୁଛି। ଏମାନେ ଦିଲ୍ଲୀରେ ପ୍ରେସ୍ କନଫରେନ୍ସ ବାରମ୍ବାର କରିବାର ଉଦ୍ଦେଶ୍ୟ ହେଉଛି ଯେ ନ୍ୟାସନାଲ ମିଡ଼ିଆ ଏହାକୁ ପିକଅପ୍ କରୁ, ଓଡ଼ିଶାରେ କ'ଣ ଚାଲିଛି ନ୍ୟାସନାଲ ମିଡ଼ିଆ ଧରୁ ବୋଲି ଏମାନେ ଦେ ଆର୍ ଟ୍ରାଇଂ ବେଷ୍ଟ କି ଦିଲ୍ଲୀରେ ହେବ ଏଣିକି। ଅର୍ଥାତ୍ AICC is giving importance to Odisha of late, ଆଗ ଯାହା ନଥିଲା। ସେପଟେ ପ୍ରଭାରୀ ଫିଲ୍ଡକୁ ଯାଉଛନ୍ତି। ଯାଜପୁରରେ ହଇଜାକୁ ନେଇକି ପ୍ରଭାରୀ ଯିବା, ତା ପୂର୍ବରୁ ଭକ୍ତ ଦାସ ଯିବା, ଟିମ୍ ଯିବା, ଏ ପୁରା ଯଦି ଦେଖିବେ, କଂଗ୍ରେସ ଏବେ ପୁରା ଜୋଶରେ ଅଛି ଆଉ ମୋହନ ମାଝୀଙ୍କୁ ଘେରିବାକୁ ପୁରା ତୟାରୀ ଆରମ୍ଭ କରିଦେଇଛି। ଏକଥା ଓଡ଼ିଶାର ଭାରତୀୟ ଜନତା ପାର୍ଟିର ବ୍ରାଞ୍ଚ ବା ଶାଖା ଏହାକୁ ଠିକଠାକ ହୃଦୟଙ୍ଗମ କରିବାର ଆବଶ୍ୟକତା ଅଛି। ନା ତ ହାଲକା ଭାବେ ଯେ ଏଟା ହେଉଛି କଂଗ୍ରେସର ପରିବାର କଳି, ସେ ଦିଲ୍ଲୀରେ ଏଇଥିପାଇଁ ଦେଇଛନ୍ତି କି ଭକ୍ତ ଦାସଙ୍କ ବିରୁଦ୍ଧରେ ଚାଲିଛି। ଆଜ୍ଞା, ଗୋଟିଏ କଥା ମନେ ରଖନ୍ତୁ, ଯେତେବେଳେ ପାୱାର ମିଳିବାର ଟିକେ ବି ପସିବିଲିଟି ଦେଖାଯାଏ, ଇଏ ସବୁ ଫାଟ ମିଶିଯାଏ, ଏକଜୁଟ ହେଇଯାଆନ୍ତି, ଯାହାକି ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ ହେଇଥିଲା। ଏ ନିର୍ବାଚନ ପୂର୍ବରୁ ଯେତେ ଫ୍ୟାକ୍ସନ୍ ଥିଲେ, Baijayant Panda faction, Aparajita faction, Dharmendra Pradhan faction, Pratap Sarangi faction, Mohan Majhi faction, ଇଏ ସବୁ ମିଶି ଯାଇଥିଲେ। ସେତେବେଳେ ମୋହନ ମାଝୀଙ୍କ ଫ୍ୟାକ୍ସନ୍ ମୁଣ୍ଡ ଟେକି ନଥିଲା, କିନ୍ତୁ ଏ ସମସ୍ତେ ମିଶି ଯାଇଥିଲେ। ତ ସେଇଭଳି କଂଗ୍ରେସର ସବୁ ଗୁଟ ଯଦି ଏକଜୁଟ ନ ହେଇଯିବେ, ଏକଥା କେହି କହିପାରିବ ନାହିଁ। ଏବେ ଆସିବା ଯେ ବର୍ଷେ ଭିତରେ ଯୋଉ ଯୋଉ ଜାଗାରେ ଡିସକାଉଣ୍ଟ ନିଆଯାଇଛି, କିନ୍ତୁ ଖାଲରେ ପଡ଼ିଛନ୍ତି ମୋହନ ମାଝୀଙ୍କ ସରକାର। ଆଉ ଯଦି ମୋହନ ମାଝୀ ଏଥିପାଇଁ ବିଶେଷ ଭାବରେ ଯତ୍ନଶୀଳ ନ ହେବେ, ତାହେଲେ ଏବେ ଗ୍ରେସ୍ ପିରିୟଡ଼ ପଳେଇଯାଇଛି ଆଉ ଡିସକାଉଣ୍ଟ ଅଫର ବି ସରିଗଲା ଓଡ଼ିଶାବାସୀଙ୍କ ପକ୍ଷରୁ। ଆଉ ତା ହେଉଛି ଯେ ପୁଲିସ ବା ଗୃହ ବିଭାଗ ଆଉ ମୁଖିଆ ଖୁରାନିଆ ବାବୁ। ବ୍ୟକ୍ତିଗତ ଭାବରେ ଖୁରାନିଆ ବାବୁ ଜଣେ ଭଲ ଅଧିକାରୀ, ଏକଥା କେହି ଅସ୍ୱୀକାର କରିବେ ନାହିଁ। Is an honest officer, upright officer, duty bound officer. ଠିକ୍ ଅଛି, ନିଜେ ବ୍ୟକ୍ତିଗତ ଭାବରେ ଭଲ ଅଧିକାରୀ ହେବା ଆଉ ଫୋର୍ସକୁ ନେତୃତ୍ୱ ନେବା, ଏ ଦୁଇଟା ଅଲଗା କଥା। ଆପଣ ଯୋଉ ଯୋଉ ଜାଗାରେ ନ୍ୟାସନାଲ ସ୍ତରରେ ମୋହନ ମାଝୀଙ୍କ ସରକାର ଉପରେ କଳା ପଡ଼ିଛି, ଏ ସବୁ ଗୃହ ବିଭାଗରୁ ବଦମାସି ଆରମ୍ଭ ହେଇଛି। ଯଦି ଭରତପୁର କେସ୍ ଦେଖିବେ, ଗୃହ ବିଭାଗ ହେଲା ଆଉ ପୁରା ଏମାନେ ମେଳି କରିକି ଧମକେଇ ଦେଲେ। ଆଉ ଏସବୁକୁ ବୁଝିବା ପାଇଁ ପୂର୍ବତନ ଡିଜି ପୁଲିସ ପ୍ରକାଶ ମିଶ୍ରଙ୍କୁ ଆଡଭାଇଜର କରିକି ନିଆଯାଇଛି। ତା ସତ୍ତ୍ୱେ ଦେଖନ୍ତୁ, ପୁଲିସ ଏଭଳି ଭାବରେ ଉଠେଇ ଆଣିକି ରାତି ଅଧିଆ କଂଗ୍ରେସ ଲୋକଙ୍କୁ ରାସ୍ତାରେ ଛାଡ଼ିଲା, ଇଏ କଂଗ୍ରେସକୁ ଆହୁରି ଏକଜୁଟ କରିଦେଲା। ଗୋପାଳପୁର ଗ୍ୟାଙ୍ଗ ରେପ୍ କଥା ଆପଣ ଦେଖନ୍ତୁ, ଇଏ ପୋଲିସ ତାକୁ ଧରିଲା, ବାନ୍ଧିଲା, କିନ୍ତୁ ଇଏ କଥା ଆଗକୁ ବଢ଼ିଗଲା। କଥା ହେଉଛି ପ୍ରିଏମ୍ପଟିଭ, କଥା ହେଉଛି ଇଏକୁ ପ୍ରିକସନ୍ ନେବା, କଥା ହେଉଛି ଇଏ ପ୍ରିଏମ୍ପଟିଭ ଯେଉଁ ପ୍ରିପେୟାର୍ଡନେସ୍ ପୁଲିସର ସେଇଟା ରହିବା ଦରକାର, ତା ହେଲା ନାହିଁ। ଏସବୁ କଥା ଆପଣ ଦେଖନ୍ତୁ, ଇଏ ଗୃହ ବିଭାଗ ଦେଇକି ଯାଉଛି। ଆଉ କିଟ୍ ଘଟଣାରେ ଯେଭଳି ଭାବରେ ଇଏ ଜାତୀୟ ନୁହଁ, ଏ ଅନ୍ତର୍ଜାତୀୟ ସ୍ତରରେ ଯଦି ବଦନାମ ହେଲା, ତାହେଲେ ଇଏ ତାର ଗୋଟେ କାରଣ ହେଉଛି, ମୂଳ କାରଣ ଯେ ଏଇ ଜାଗାରେ ପୁଲିସ କମିଶନରେଟ୍ ଅଫିସ ପାଖରେ ଆଉ ସବୁ କିଛି ହେଇଗଲା, ପିଟିକି ପିଲାମାନଙ୍କୁ ବାହାର କରିଦିଆଗଲା, ଯାହା କିଛି କରାଗଲା, କିନ୍ତୁ କମିଶନରେଟ୍ ପୁଲିସ ଚୁପ୍ ରହିଲା। କମିଶନର ପୁଲିସ ଠିକ୍ଠାକ୍ ଯଦି ଆକ୍ସନ୍ ନେଇଥାନ୍ତା, ତାହେଲେ ଏ ମାମଲା ଇଏ ହାତ ବାହାରକୁ ଚାଲି ଯାଇନଥିଲା। ଆଉ ଏନ୍ଏଚ୍ଆର୍ସି ରିପୋର୍ଟରେ ସ୍ପଷ୍ଟ ଭାବରେ କହିଲେ ଯେ କିଟ୍ର ସମସ୍ତ ଦୋଷ ଦୁର୍ବଳତା ରହିଛି। ତା ସତ୍ତ୍ୱେ ଏପର୍ଯ୍ୟନ୍ତ କିଟ୍ର ରିପୋର୍ଟ ସାମ୍ନାକୁ ଆସିଲା ନାହିଁ। ସରକାର ରିପୋର୍ଟ ଦେଉନାହାନ୍ତି। ଆଉ ସତ୍ୟପାଠରେ ଆମେ ଦାବା କରିଥିଲୁ, ଛାତିରେ ହାତ ବାଢ଼ି କହିଥିଲୁ, ଆଜ୍ଞା ରିପୋର୍ଟ ଦେବେ ନାହିଁ। ଆଜି ବି କହୁଛୁ ଆଜ୍ଞା, ଆଉ ମିଥ୍ୟା ପ୍ରମାଣିତ ହେଲେ ଅଧିକ ଖୁସି ହବୁ ଆମେ, କିନ୍ତୁ ଆଜି ବି କହୁଛୁ ଆଜ୍ଞା, ମୋହନ ମାଝୀଙ୍କ ସରକାର ଆଉ ହାୟର ଏଜୁକେସନ ଡିପାର୍ଟମେଣ୍ଟ, ସୁରଜ ସୂର୍ଯ୍ୟବଂଶୀ, ଏବେ ସିଏ ଚନ୍ଦ୍ରବଂଶୀ ହେଲେଣି କି କୋଉ ବଂଶୀ ହେଲେଣି ଅଲଗା କଥା, କିନ୍ତୁ ଇଏ ବାବୁ ରିପୋର୍ଟ ପ୍ରଦାନ କରିବେ ନାହିଁ। ୟା ପଛରେ ଅନେକ କାରଣ ଅଛି, ଏ ବାବଦରେ ଅଲଗା ସତ୍ୟପାଠ ଏପିସୋଡ ହେବ, କିନ୍ତୁ ଇଏ ଦେବେ ନାହିଁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏମାନେ ଏଇଭଳି ଅପରାଧୀ ଘଟଣାର ଠିକ୍ଠାକ୍ ନ୍ୟାୟ ପ୍ରଦାନ ନ କରିକି ବା ଠିକ୍ଠାକ୍ କାର୍ଯ୍ୟାନୁଷ୍ଠାନ ନ ନେଇକି ଇଏ କାର୍ପେଟ ତଳେ ରଖୁଥିବେ, ଏବେ ଅଫର ପଳେଇଲାଣି, ଆଗାମୀ ଦିନରେ ମୋହନ ମାଝୀ ସରକାରଙ୍କ ପାଇଁ ବଡ଼ କଣ୍ଟା ହେଇପାରେ। ଏବେ ରାଜନୀତି ଆରମ୍ଭ ହୋଇଛି, କଂଗ୍ରେସ ଜୋର ଧରିଛି ଭାରତୀୟ ଜନତା ପାର୍ଟି ବିରୋଧରେ, କିନ୍ତୁ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ଜୋର ଧରୁନାହିଁ, ଚୁପଚାପ ରହିଛି। କାରଣ ବିଜୁ ଜନତା ଦଳର ଆବିର୍ଭାବ ହେଇଛି କ୍ଷମତାରୁ, ଏମାନେ ବିରୋଧୀର କେବେ ନାହାନ୍ତି ବା ନଥିଲେ, ଏବେ ନୂଆ ହେଇଛନ୍ତି। ଶିଖିବା ପାଇଁ ଏମାନଙ୍କ ପାଇଁ ବର୍ଷେ ନୁହଁ, ଏମାନଙ୍କ ପାଇଁ ଅଧିକ ବୋଧେ ଡିସକାଉଣ୍ଟ ଅଫର ବିଜୁ ଜନତା ଦଳ ପାଇଁ ବିରୋଧୀ ଦଳ ଭାବରେ ବୋଧେ ଅଧିକ ଡିସକାଉଣ୍ଟ ଅଫର ସମୟ ଦିଆଯିବା ଦରକାର ବା ଲାଗୁଛି। ନେତା ଏବେ ଅସୁସ୍ଥ, ତେଣୁ କର୍ମୀ ଚୁପଚାପ ଶୋଇପଡ଼ିବେ। କିନ୍ତୁ ମୋହନ ମାଝୀ ଭୁଲିବା ଉଚିତ ନୁହଁ ଯେଉଁ କଥା ମୋଦି କହିଗଲେ, କଂଗ୍ରେସ ଉପରେ ନଜର ରଖ। ନମସ୍କାର।